ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଯଦି ନଡ଼ିଆ ଅଧିକ ବଳକା ରହିଯାଇଥାଏ, ତେବେ ଆପଣ ନଡ଼ିଆକୁ କରିକି ସେଥିରେ ଚିନି କିମ୍ବା ଗୁଡ଼ ମିଶାଇ ତାକୁ ଭଲ ଭାବରେ ଫ୍ରାଏ କରିକି କାଚ ଜାର୍ରେ ରଖନ୍ତୁ। ଏପରି କଲେ ନଡ଼ିଆ କୋରା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ମନେ ରଖନ୍ତୁ, ଫ୍ରାଏ କରିବା ସମୟରେ ସେଥିରେ ଯେମିତି ପାଣି ନ ରହେ। ନଡ଼ିଆ କୋରାକୁ ଲାଲ ହେବା ପର୍ଯ୍ୟନ୍ତ ଶୁଖିଲା ଭାଜିବେ। 2, ବାଇଗଣକୁ ପୋଡ଼ିବା ସମୟରେ ବାଇଗଣ ଉପରେ ଟିକେ ତେଲ ଲଗାଇ ଦିଅନ୍ତୁ। ଏହାଦ୍ୱାରା ବାଇଗଣ ଭଲ ଭାବରେ ପୋଡ଼ିଥାଏ ଏବଂ ଚୋପା ମଧ୍ୟ ଭଲରେ ଛାଡ଼ିଥାଏ। 3, କ୍ଷୀରି ପାଇଁ ଚାଉଳ ସିଝି ସାରିବା ପରେ ସେଥିରେ କିଛି ଗୁଡ଼କୁ ଗୁଣ୍ଡ କରି ମିଶାଇବା ଦ୍ୱାରା କ୍ଷୀରି ସୁନ୍ଦର ଦେଖାଯିବା ସହିତ ତା'ର ବାସ୍ନା ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। 4, ଯେକୌଣସି ରେସିପି ଏବଂ ତରକାରୀରେ ବେକିଂ ସୋଡ଼ା ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ରେସିପିର ସ୍ୱାଦ ଖରାପ ହୋଇଯାଇଥାଏ। 5, ବେଳେବେଳେ କାଚ ଗ୍ଲାସ୍ କିମ୍ବା କାଚ ପାତ୍ରରେ ଗରମ ପାଣି କିମ୍ବା ଗରମ କ୍ଷୀର ଦେଲେ କାଚ ଗ୍ଲାସ୍ କିମ୍ବା ପାତ୍ର ଫାଟିଯାଏ। କାଚ ଗ୍ଲାସ୍ ନ ଫାଟିବା ପାଇଁ ଆପଣ ପ୍ରଥମେ ଗୋଟେ ଷ୍ଟିଲ୍ ଚାମଚ କାଚ ଗ୍ଲାସ୍ରେ ରଖିଦିଅନ୍ତୁ, ଯାହାଫଳରେ ଷ୍ଟିଲ୍ ଚାମଚ ଗରମକୁ ଅବଜର୍ଭ କରିନେବ। ତାପରେ କାଚ ଗ୍ଲାସ୍ରେ କ୍ଷୀର କିମ୍ବା ଗରମ ପାଣି ଦିଅନ୍ତୁ। ଏପରି କଲେ କାଚ ଫାଟି ନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 6, ଯଦି ଆପଣ ନରମ ଇଡ଼ଲି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଉଳ ବିରି ଡାଲି ବତୁରାଇ ତା ସହିତ କିଛି ଭାତ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ସେହି ଆଣକୁ ଭଲ ଭାବରେ ଫେଣ୍ଟିକି କିଛି ସମୟ ଘୋଡ଼ାଇ ରଖନ୍ତୁ। ତାପରେ ଇଡ଼ଲି ପ୍ରସ୍ତୁତ କରନ୍ତୁ। ଦେଖିବେ ଇଡ଼ଲି ବହୁତ ସଫ୍ଟ ତିଆରି ହେବ। ନେକ୍ସଟ, ଡାଲମା ଛୁଙ୍କ କଲା ସମୟରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖନ୍ତୁ। ଯଦି ଛୁଙ୍କ ପଡ଼ିଯାଏ, ତାହେଲେ ଡାଲମାର ସ୍ୱାଦ ଖରାପ ହୋଇଯାଇଥାଏ। ନେକ୍ସଟ, ମାଛ ଭାଜିବା ସମୟରେ ସେଥିରେ କିଛି ଭିନେଗାର କିମ୍ବା ଲେମ୍ବୁ ରସ ମିଶାଇବା ଦ୍ୱାରା ମାଛ ଭାଙ୍ଗି ନଥାଏ। 9, ଯଦି ଆପଣ ଯେକୌଣସି ରେସିପି ତିଆରି କରୁଛନ୍ତି, ସେଥିରେ ଆପଣ ଯେକୌଣସି ସାମଗ୍ରୀ ଦେଉଛନ୍ତି, ତାକୁ ଠିକ୍ ମାତ୍ରାରେ ଏବଂ ଠିକ୍ ସମୟରେ ଦିଅନ୍ତୁ। ଏପରି କଲେ ଗ୍ରେଭି ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଶେଷ ଟିପ୍ସ, ଟମାଟୋ ଖଟା ପାଇଁ ଟମାଟୋକୁ ସିଝାଇକି ଖଟା କରନ୍ତୁ ନାହିଁ। ସବୁବେଳେ ଟମାଟୋକୁ ମସଲାରେ କଷିକି ଖଟା ପ୍ରସ୍ତୁତ କରନ୍ତୁ। ଟମାଟୋରେ ଭୃସଙ୍ଗ ପତ୍ର ଦେବାକୁ ଆଦୌ ବି ଭୁଲିବେ ନାହିଁ। ଟମାଟୋ ଖଟାରେ ଭୃସଙ୍ଗ ପତ୍ର ଦେଲେ ଟମାଟୋ ଖଟାର ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। କିନ୍ତୁ ଟମାଟୋକୁ ସିଝାଇକି ଖଟା କଲେ ଟମାଟୋର ସ୍ୱାଦ ଏବଂ ବାସ୍ନା ଆସିନଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।